ତେବେ ବାଲେଶ୍ୱରରେ ବି ସ୍ଥିତି ସୁଧୁରୁଛି। ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତେବେ ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ଏବେ ମଧ୍ୟ 30ଟି ଗାଁ ଜଳବନ୍ଦୀ ହୋଇ ରହିଛି। ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ଆମେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, କୁହାଯାଉଛି କି ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ତ ଆପଣ ସେଠାରେ ଅଛନ୍ତି, କେମିତି ଦେଖୁଛନ୍ତି ପରିସ୍ଥିତି? ଯେଉଁ ଅଞ୍ଚଳ ଜଳମଗ୍ନ ଥିଲା ସେଠାରୁ ସମ୍ପୂର୍ଣ୍ଣ ଭାବେ ପାଣି ଛାଡ଼ି ଯାଇଛି?
ନାଇଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ବନ୍ୟା ସ୍ଥିତିରେ ସୁଧାର ଆସିଛି ଏକଥା ସତ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ବନ୍ୟାର ପାଣି ଛାଡ଼ି ଯାଇଛି ଗାଁରୁ, ସେ କଥା ନୁହଁ। ତ ବର୍ତ୍ତମାନ ସୁଦ୍ଧା ବି ଗାଁ ଦାଣ୍ଡରେ ବର୍ତ୍ତମାନ 20ରୁ ଅଧିକ ଗାଁ ଦାଣ୍ଡରେ ବର୍ତ୍ତମାନ ସୁଦ୍ଧା ପାଣି ରହିଛି। ତ କିନ୍ତୁ ଏପଟେ ଆମେ ଦେଖିବା ଯେ ସୁବର୍ଣ୍ଣରେଖା ନଦୀର ଯେଉଁ ରାଜଘାଟ ପାଖରେ ଯେଉଁ ଜଳସ୍ତର ରହିଛି, ଜଳସ୍ତରର ବିପଦ ସଂକେତ ରହିଛି 10.36, କିନ୍ତୁ ବର୍ତ୍ତମାନ 11ଟା ସୁଦ୍ଧା ସେଠି, ସରି 10ଟା ସୁଦ୍ଧା ସେଠି ବର୍ତ୍ତମାନ ଜଳସ୍ତର ପହଞ୍ଚିଛି 9.28। ତା ମାନେ ବିପଦ ସଂକେତର ବହୁ ତଳକୁ ଖସିଗଲାଣି ନଦୀର ଜଳସ୍ତର। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଗଲେ, ଯେଉଁ ଜାମଶୋଳା ଘାଟ ପାଖରେ ଗତ 24 ଘଣ୍ଟା ଭିତରେ 26.3 ମିଲିମିଟର ବର୍ଷା ହେଇଛି, ତ ତେଣୁ ସେ ଜଳସ୍ତର ବଢ଼ିବାର ମଧ୍ୟ ଆଉ 8-10 ଘଣ୍ଟା ପରେ ସମ୍ଭାବନା ଅଛି। କିନ୍ତୁ କେତେ ବଢ଼ିବ? ମାତ୍ର 1 mm ବଢ଼ିବ। ତ 1 mm ବଢ଼ିଲେ ନଦୀର ଜଳସ୍ତର ତା କିଛି କ୍ଷତି କରିବ ନାହିଁ। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଉପର ପଟରୁ ଜଳସ୍ତର ଧୀରେ ଧୀରେ ଖସି ଖସି ଯାଉଛି, ତେଣୁ ବାଲିଆପାଳ ଏବଂ ତା ସହିତ ଭୋଗରାଇର ବିଶେଷ କରି କୁହାଯାଇପାରିବ ଯେଉଁ ଗବଗାଁ ପଞ୍ଚାୟତର ଚିରକୁଲା, ନୀଳପୁରା, ମନୁନଗର, ଏ ନୂଆପାଲି, ବାରବାଟିଆ, ରସଲପୁର, କଣ୍ଟେଇ, ଏଇଭଳି ବିଭିନ୍ନ ଗାଁ ଅଛି, ଯେଉଁ ଗାଁ ଗୁଡ଼ାକରେ ବର୍ତ୍ତମାନ ସୁଦ୍ଧା ଯେଉଁ ଦାଣ୍ଡରେ ପୁରା ଆଣ୍ଠୁଏ ଆଣ୍ଠୁଏ ଲେଖାଏଁ ପାଣି ଚାଲିଛି। ତ ଏମିତି ସ୍ଥିତିରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ସେପଟରେ ସେଠି ଜିଲ୍ଲାପାଳ ରହିଛନ୍ତି ଏବଂ ତା ସହିତ ଉପଜିଲ୍ଲାପାଳ ଯାଇକି ପହଞ୍ଚୁଛନ୍ତି, ମନ୍ତ୍ରୀ ରହିଛନ୍ତି, MP ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ସମସ୍ତେ ସେଠି ତୟାର ରହିଛନ୍ତି ଯେ ଲୋକମାନଙ୍କୁ କେମିତି ଦିଆଯିବ ରିଲିଫ, ଠିକ୍ ଭାବେ ଦିଆଯିବ। ଗତକାଲି ଯେଉଁ ମନ୍ତ୍ରୀ ସମୀକ୍ଷା କରିକି ରିଲିଫ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଶାସନକୁ, ତ ଗତକାଲି ପାଖରୁ ଯେଉଁ ଅଞ୍ଚଳରେ ପାଣି ଘେରରେ ଲୋକମାନେ ରହିଯାଇଛନ୍ତି ସେ ଅଞ୍ଚଳ ଗୁଡ଼ିକୁ ତହସିଲଦାର ଏବଂ ବିଡ଼ିଓ ନିଜେ ପ୍ରତ୍ୟକ୍ଷ ଭାବେ ରହି ସେମାନଙ୍କୁ ରିଲିଫ ଦିଆଯାଉଛି। ଆଉ ତା ସହିତ ଯେଉଁ ଲୋକମାନଙ୍କ ଯେହେତୁ କଟଅଫ୍ ରହିଛି, ଗାଁ ଦାଣ୍ଡରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ତ କାଲି ଆମେ ଆପଣଙ୍କୁ ସେଇ କଥା ଦେଖାଉଥିଲୁ। ତ ଆଣ୍ଠୁଏ ଲେଖାଏଁ ଯେତେବେଳେ ପାଣି ରହିଛି, ଲୋକମାନେ ବାହାରିବା ନିଶ୍ଚିତ ଭାବେ ମୁସ୍କିଲ ହେଉଛି। ତ ସେଇଥିପାଇଁ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି, ହୁଲି ଡଙ୍ଗା ଯେଉଁଟାକୁ ହାତରେ ମାରିକିରି ଚାଲନ୍ତି ସେମିତି ଡଙ୍ଗା ଚାଲୁଛି। ତା ସହିତ ମୋଟର ବାଇକ୍ ମଧ୍ୟ, ମୋଟର ବୋଟ୍ ଚାଲୁଛି, ଯେଉଁଥିରେ ସ୍ପିଡ୍ ବୋଟ୍ ବୋଲି କୁହାଯାଉଛି, ସେ ମଧ୍ୟ ଚାଲୁଛି, ଲୋକଙ୍କୁ ନେବା ଆଣିବା କରୁଛି, ଅତ୍ୟାବଶ୍ୟକ ସାମଗ୍ରୀ ବହି ନେଇକି ଗାଁରେ ପହଞ୍ଚଉଛି। ତ ଏମିତି କିଛି ସ୍ଥିତି ଯେଉଁ ରହିଛି ବର୍ତ୍ତମାନ, ସେଇ ସ୍ଥିତି ଉପରେ ସମ୍ପୂର୍ଣ୍ଣ ପ୍ରଶାସନର ନଜର ରହିଛି।
ନିହାତି ପ୍ରଶାସନ ନଜର।